ବାତ୍ୟା ହେଉ, ବନ୍ୟା ହେଉ କି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯେତେବେଳେ ଯେଉଁ ସମୟରେ ଆପଣମାନେ ଖୋଜିବେ, ଅଗ୍ନିଶମ ବିଭାଗ ଅର୍ଥାତ୍ ଓଡ୍ରାଫ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିବ। ଅର୍ଥାତ୍ ଆଜି ଆମେ ଯେଉଁଠି ଅଛୁ ଭୁବନେଶ୍ୱର ଅଗ୍ନିଶମ ବିଭାଗରେ, ସେଠି ସିଧାସଳଖ ଚିତ୍ର ମୋର ସହଯୋଗୀ ଅଜିତ ଆପଣମାନଙ୍କୁ ଦେଖାଇବେ। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଯେଉଁ ଯନ୍ତ୍ରାଂଶକୁ ବ୍ୟବହାର କରି ଆପଣମାନଙ୍କୁ ଦୁର୍ଘଟଣାରୁ ବଞ୍ଚାଇ ଦେବେ ଏବଂ ଯଦି କହିବା କୌଣସି କ୍ଷେତ୍ରରେ ଯଦି ଗୋଟେ ବଡ଼ ଅସୁବିଧା ହେଇଛି ମଧ୍ୟ, ସେଠି କିଭଳି ଭାବରେ ତାଙ୍କୁ ରକ୍ଷା କରାଯାଇପାରିବ, ରେସ୍କ୍ୟୁ କରାଯାଇପାରିବ, ଇଏ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ। ଯେଉଁଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି କି ଦୁର୍ଘଟଣା ହେଲେ କିଭଳି ଭାବରେ। ଦେଖନ୍ତୁ, ଇଏ ଗୋଟେ ଟ୍ରକକୁ କିଭଳି ଭାବରେ ଏୟାର ସାହାଯ୍ୟରେ ମଧ୍ୟ ଉଠାଯାଉଛି। ଯଦି ଆ ତଳେ କୌଣସି ଦୁର୍ଘଟଣା ବଶତଃ ଜଣେ କିଏ ରହିଯାଇଥିବ, ତାହେଲେ କିଭଳି ଭାବରେ ସେଠୁ ତାକୁ ଉଠାଯିବ ଏବଂ ଉଦ୍ଧାର କରାଯିବ, ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଚିତ୍ର ମଧ୍ୟ ଦେଖନ୍ତୁ, କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ଏବଂ କଟର ସାହାଯ୍ୟରେ କାଟିକି କିଭଳି ଭାବରେ ଗାଡ଼ି ଦୁର୍ଘଟଣା ସମୟରୁ ଯଦି କୌଣସି ଡ୍ରାଇଭର କିମ୍ବା କୌଣସି ବ୍ୟକ୍ତି ଯଦି ରହିଯାଇଥିବେ, ତାହେଲେ କିଭଳି ଭାବରେ ସେଠୁ ତାକୁ ଉଦ୍ଧାର କରାଯିବ, ଇଏ ଗୋଟେ ଚିତ୍ର ମାଧ୍ୟମରେ ଆପଣମାନେ ଦେଖନ୍ତୁ। ଇଏ ଗୋଟେ ଡେମୋ କରାଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗାଡ଼ି ତଳେ ଦୁର୍ଘଟଣା ସମୟରେ ଯଦି କୌଣସି ବ୍ୟକ୍ତି ରହିଯାଇଥିବେ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଇଏ ଗୋଟେ ଚିତ୍ର ମଧ୍ୟ ଆପଣମାନେ ଦେଖନ୍ତୁ। ଏବଂ ଦେଖନ୍ତୁ, ଯେଉଁଭଳି କଟର ସାହାଯ୍ୟରେ କଟାଗଲା ଏବଂ କଟାଯିବା ପରେ ଯେଉଁଭଳି ଭାବରେ ତାଙ୍କୁ ଯାଇକି ସେ ତା ଭିତରେ ପଶିକି ଲୋକଙ୍କୁ ଉଦ୍ଧାର କରାଯିବ, ଅର୍ଥାତ୍ ଗାଡ଼ି ଚାଳକକୁ ତା ଭିତରୁ ଉଦ୍ଧାର କରାଯିବ, ଇଏ ଗୋଟେ ଚିତ୍ର ମଧ୍ୟ ଆପଣମାନେ ଦେଖୁଥିବେ। ଏବଂ ଖାଲି ଏଇ କଥା ନୁହଁ, ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ମଧ୍ୟ ରହିଛି। କେଉଁଠି କାଟିକି କଟର ସାହାଯ୍ୟରେ ମଧ୍ୟ ଯଦି କୌଣସି ବ୍ୟକ୍ତିର ଅସୁବିଧା ହେଇଥିବ କି ଦୁର୍ଘଟଣା ଜନିତ କ୍ଷତି ହେଇଥିବ, ତାକୁ କିଭଳି ଭାବରେ ତାକୁ ଉଦ୍ଧାର କରାଯିବ, ଇଏ ଗୋଟେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଆପଣମାନେ। କୋଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯଦି ଆପଣ ପଡ଼ିଥିବେ, ଅଗ୍ନିଶମ ବିଭାଗ କିଭଳି ଭାବରେ ଆପଣମାନଙ୍କୁ ସହଯୋଗ କରିବ, ଇଏ ତାର ଗୋଟେ ନଗ୍ନ ଚିତ୍ର ଆପଣମାନେ ଦେଖନ୍ତୁ। ଇଏ ଚିତ୍ରକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, କୋଭଳି ଭାବରେ ଗ୍ୟାସ୍ କଟର ସାହାଯ୍ୟରେ କଟାଗଲା ଏବଂ ଏହାପରେ ସେ ଡୋରକୁ କଢ଼ାଗଲା। ଆଉ ସେଥିରୁ ଯେଉଁଭଳି ଭାବରେ ଡ୍ରାଇଭର ହୁଅନ୍ତୁ କି ଯିଏ ବି ଚାଳକ ଥିବେ, ସେଠୁ ତାଙ୍କୁ ଉଦ୍ଧାର ମଧ୍ୟ କରାଯିବ। ଇଏ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ। ସେଠୁ ଆସିବା ପରେ ପରେ କିଭଳି ଭାବରେ ତାକୁ ସଂରକ୍ଷିତ କରାଯାଇ ରଖାଯିବ ଏବଂ ବହୁତ ଖୁବ୍ କମ୍ ସମୟ ଭିତରେ, ଯଦି କହିବା ବହୁତ କମ୍ ସମୟ ଭିତରେ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଲୋକଙ୍କ ପାଖରେ ପହଞ୍ଚାଯିବ, ଯେଉଁଭଳି ଭାବରେ ତାକୁ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିକି ଲୋକଙ୍କର ସେବା କିଭଳି ଭାବରେ ତୁରନ୍ତ କରାଯିବ, ଇଏ ଗୋଟେ ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଯଦି ବିଭିନ୍ନ ପ୍ରକାର ଯଦି କହିବା ଯାନ୍ତ୍ରିକ ଜିନିଷ ଯଦି କହିବା ବ୍ୟବହାର କରାଯାଉଛି, ଯଦି ଗୋଟିଏ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କିଭଳି ଭାବରେ ସେଠୁ ଉଦ୍ଧାର କରାଯିବ। ଏବଂ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ତାଙ୍କୁ ଏଠୁ ଗାଡ଼ିକୁ କିଭଳି ଭାବରେ ଉଦ୍ଧାର କରାଯାଉଛି ଏବଂ ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରାଯାଉଛି, ସେଠି କିଭଳି ଭାବରେ ଗାଡ଼ି ଆକ୍ସିଡେଣ୍ଟରୁ ଲୋକଙ୍କୁ ଉଦ୍ଧାର କରାଯିବ, ଇଏ ଗୋଟେ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। କାହିଁକିନା ଦେଖନ୍ତୁ, ସଙ୍ଗେ ସଙ୍ଗେ ଯେତେବେଳେ ଇଏ ହେଉଛି, ସେତେବେଳେ ତାହାର ସେଇ ସମୟରେ ମଧ୍ୟ ଆପଣମାନେ କିଛି ଉପାୟ ନ ଚିନ୍ତା କରିପାରୁଥିବେ। କିନ୍ତୁ ଇଏ ଗୋଟେ ଚିତ୍ର ଦେଖନ୍ତୁ, ଫାୟାର ବିଭାଗ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛି ଏବଂ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିକି ତାହା ଇଏ ଗୋଟେ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଖାଲି ଫାୟାର ବିଭାଗ ଖାଲି ଲୋକଙ୍କର ନିଆଁ ନିଭା କାର୍ଯ୍ୟ ନୁହଁ, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିକି ତାର ସମସ୍ୟାର ସମାଧାନ କରିବା ଏବଂ ଅତି ମୂଲ୍ୟବାନ ଜୀବନକୁ କିଭଳି ଭାବରେ ବଞ୍ଚାଯିବ ଏବଂ ଗୋଟେ ଉପରେ ଗୋଟେ ଜୀବନକୁ ଯଦି ବଞ୍ଚାଯିବ, ତାହା ଆପଣମାନେ ସିଧାସଳଖ ଇଏ ଗୋଟେ ଚିତ୍ରରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ ଗୋଟେ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯଦି କହିବେ ନିର୍ବାହ କରେ ଅଗ୍ନିଶମ ବିଭାଗ। ଖାଲି ଅଗ୍ନି ନିର୍ବାହ କଥା କୁହନ୍ତୁନି, ଗାଡ଼ି ବଡ଼ ବଡ଼ ଯେତେବେଳେ ଦୁର୍ଘଟଣା କରାଯାଉଛି, ବଡ଼ ବଡ଼ ଯେତେବେଳେ ଦୁର୍ଘଟଣାର ଯେତେବେଳେ ଶିକାର ହେଉଛନ୍ତି, ସେତେବେଳେ କିଭଳି ଭାବରେ ତାଙ୍କୁ ଲୋକମାନଙ୍କୁ ଉଦ୍ଧାର କରାଯିବ, ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକମାନଙ୍କୁ ସେଥିରୁ ଉଦ୍ଧାର କରିକି ଜୀବନ ବଞ୍ଚେଇ ଦିଆଯିବ, ଗୋଟେ ଅମୂଲ୍ୟ ଜୀବନକୁ କିଭଳି ଭାବରେ ବଞ୍ଚାଯିବ, ଇଏ ଗୋଟେ ଚିତ୍ର ମଧ୍ୟ ଦେଖୁଥିବେ। ଇଏ ଗୋଟେ ଚିତ୍ର ଦେଖ, ଇଏ ଗୋଟେ ଗାଡ଼ି ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଏଠି ଗୋଟେ କୌଣସି ଦୁର୍ଘଟଣା ହେଇଥିବ, ତା ଭିତରେ ଗାଡ଼ି ଭିତରେ ଯଦି କୌଣସି ଯାତ୍ରୀ କିମ୍ବା ଚାଳକ ଫସି ଯାଇଥିବେ, ସେଥିରୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ଲୋକମାନଙ୍କୁ ସେଠୁ କିଭଳି ଭାବରେ ଜୀବିତ ସହିତ ମେଡ଼ିକାଲରେ ପହଞ୍ଚାଯିବ, ଇଏ ଗୋଟେ ଚିତ୍ର ମଧ୍ୟ ଯାହାକି ଦେଖାଯାଉଛି।
ଏ ଖାଲି ଏତିକି ନୁହଁ, ଆହୁରି ଅନେକ ଯନ୍ତ୍ରପାତି ମଧ୍ୟ ଟେକ୍ନିକାଲ ବ୍ୟବହାର କରାଯାଉଛି। ନୂଆ ନୂଆ ଯଦି କହିବା, ବିଭିନ୍ନ ବୈଜ୍ଞାନିକ ଉପାୟରେ କିଭଳି ଭାବରେ ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରିକି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ସମସ୍ୟା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବା, ଇଏ ଗୋଟେ ସବୁଠାରୁ ଗୋଟେ ବଡ଼ କଥା। କାହିଁକିନା ଇଏ ଚିତ୍ର ଦେଖନ୍ତୁ, ଏବଂ ଖାଲି ସେତିକି ନୁହଁ, ଇଏ ମଧ୍ୟ ଆପଣମାନେ ଯଦି କହିବା, ଏଠି କିଭଳି ଚାରିପଟର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ସବୁ କ୍ଷେତ୍ରରେ ଫାୟାର ବିଭାଗ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର କୁ ସାହାଯ୍ୟ ଆଉ ସହଯୋଗ କରିପାରିବ, ଇଏ ଗୋଟେ ଚିତ୍ର ମଧ୍ୟ ଆମେ ସିଧାସଳଖ ଭାବେ ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବୁ। ଦେଖନ୍ତୁ, ଇଏ ଗୋଟେ ଚିତ୍ର ମଧ୍ୟ ଦେଖନ୍ତୁ ଏବଂ କିଭଳି ଭାବରେ ଯଦି ଆକ୍ସିଡେଣ୍ଟରେ ଯଦି କୌଣସି ବ୍ୟକ୍ତି ତାର କିଛି କ୍ଷତି ହେଇଥିବ, ତାକୁ କିଭଳି ଭାବରେ ସେଠୁ ତାକୁ ଉଦ୍ଧାର କରାଯିବ, ଏଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯିବ ଏବଂ ଏହା ପରେ ପରେ ତାକୁ ସେଇ ସ୍ଥାନରୁ ଉଦ୍ଧାର କରିକି ନିଆଯାଇକି ଅନ୍ୟ ସ୍ଥାନକୁ ନିଆଯିବ, ଅର୍ଥାତ୍ ମେଡ଼ିକାଲକୁ ବି ଦିଆଯିବ। ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ଡେମୋ ଦେଖାଯାଉଛି, କିଭଳି ଭାବରେ ଲୋକଟିକୁ ତାକୁ ସେଇ ଦୁର୍ଘଟଣା ସମୟରେ ତାକୁ ବଞ୍ଚାଯିବ ଏବଂ ତାକୁ କୋଉଭଳି ସେଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ମଧ୍ୟ କରାଯିବ, ତାପରେ ତାକୁ ମେଡ଼ିକାଲ ନିଆଯିବ। ଏ ଚିତ୍ର ମଧ୍ୟ ଆପଣମାନେ ସହଯୋଗୀ ଆପଣମାନଙ୍କୁ ଦେଖାଉଛି, ଯାହା ଆପଣମାନେ ଦେଖନ୍ତୁ, ତାକୁ କିଭଳି ଭାବରେ ତାର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ତାର ଯଦି କ୍ଷତି ହେଇଥିବ, ତାହେଲେ ସେଠୁ କିଭଳି ଭାବରେ ତାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରିକି ତାପରେ ତାକୁ ମେଡ଼ିକାଲକୁ ନେବେ। ଇଏ ଚିତ୍ର ମଧ୍ୟ ଆପଣମାନେ ଦେଖନ୍ତୁ। କୌଣସି ବ୍ୟକ୍ତିର ଯଦି କିଛି କ୍ଷତି ହେଇଥିବ କି କୌଣସି ବ୍ୟକ୍ତିର ଯଦି କୌଣସି ପ୍ରକାର କିଛି ଅସୁବିଧାର ସମ୍ମୁଖୀନ ଥିବ କି କୌଣସି ତାକୁ ଜୀବନ ବଞ୍ଚିବାକୁ ହେଲେ କିଭଳି ଭାବରେ ତାକୁ ତାର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଯିବ, ଇଏ ମଧ୍ୟ ଚିତ୍ର ଆପଣମାନେ ଦେଖନ୍ତୁ। ଖାଲି ଯଦି କହିବା ଜୀବନ ବଞ୍ଚେଇବା କଥା ଯଦି କହିବା ବା ରାସ୍ତାରେ କୌଣସି ଦୁର୍ଘଟଣା ହେଉଛି, ମହା ଦୁର୍ଘଟଣାରୁ କିଭଳି ଭାବରେ ଲୋକମାନଙ୍କୁ ବଞ୍ଚାଯିବ ଏବଂ ତାହା ମଧ୍ୟ ଇଏ ଗୋଟେ ଚିତ୍ରରୁ ମଧ୍ୟ ଆପଣମାନେ ସିଧାସଳଖ ଭାବେ ମଧ୍ୟ ଦେଖିପାରୁଥିବେ। କେତେବେଳେ ଲୋକଟିଏ ଯଦି ଦୁର୍ଘଟଣାରେ ପଡ଼ି ତାକୁ ତାର କିଭଳି ଭାବରେ ତାକୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯିବ, ଇଏ ଦେଖନ୍ତୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛନ୍ତି କୋଉଭଳି ଭାବରେ ସେଠି ତାକୁ ଟ୍ରିଟମେଣ୍ଟ ଦେଇସାରିବା ପରେ ସଙ୍ଗେ ସଙ୍ଗେ ତାକୁ ନିଆଯିବ ଏବଂ ତାକୁ ସେଠୁ ମଧ୍ୟ ମେଡ଼ିକାଲ ନିଆଯିବ। ତାକୁ ଜୀବନ ମୃତ୍ୟୁ ମୁଖର ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ବ୍ୟବହାର କରିକି ତାକୁ ସେଇ ଘଟଣାସ୍ଥଳରୁ କିଭଳି ଭାବରେ ବଞ୍ଚାଯିବ, ଇଏ ଗୋଟେ ଡେମୋଷ୍ଟିକ୍ ଆପଣମାନଙ୍କୁ ମଧ୍ୟ ଦେଖାଯାଉଛନ୍ତି। ଏ ଯେଉଁ ଫାୟାର ବିଭାଗର ଇଏ ଗୋଟେ ନୂଆ ଯେଉଁଭଳି ଭାବରେ ଯଦି କହିବା, ତାକୁ କିଭଳି ଭାବରେ ଲୋକମାନଙ୍କର ସହଯୋଗରେ ଲାଗିପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କ ଦ୍ୱାରା କାମ ଲାଗିପାରିବ, ଇଏ ଜିନିଷକୁ ଆପଣମାନେ ମଧ୍ୟ ଦେଖିପାରୁଥିବେ। ଦୁର୍ଘଟଣା ସମୟରେ ଯଦି କୌଣସି ବ୍ୟକ୍ତିର କିଛି କ୍ଷତି ହେଇଯାଏ, ସଙ୍ଗେ ସଙ୍ଗେ କିଭଳି ଭାବରେ ଫାୟାର ବିଭାଗ ପହଞ୍ଚି। ତେବେ ଏ ଚିତ୍ର ଦେଖିସାରିବା ପରେ ଆପଣମାନେ ଜାଣିପାରୁଥିବେ କୋଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଫାୟାର ବିଭାଗ ନିର୍ବାହ କରେ। କାହିଁକିନା ଯେତେବେଳେ ଲୋକମାନଙ୍କର ସମସ୍ୟା କଥା ଆସେ, ଲୋକମାନଙ୍କର ବିପଦ ପଡ଼ିଥିବା କଥା ଆସେ, ସେତେବେଳେ କିଭଳି ଭାବରେ ସଙ୍ଗେ ସଙ୍ଗେ ଲୋକମାନଙ୍କ ପାଖରେ ପହଞ୍ଚିବା ଏବଂ ଲୋକମାନଙ୍କର ପାଇଁ କାମ କରିବା, ଇଏ ଗୋଟେ ଚିତ୍ର ମଧ୍ୟ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ। ଏବଂ ଯଦି କହିବା ଲୋକମାନଙ୍କ ପାଇଁ କିଭଳି ଭାବରେ ଇଏ ଗୋଟେ କାମ କରାଯିବ ଏବଂ ଯଦି କହିବା ଏ ତମାମ ଚିତ୍ର ଆପଣମାନେ ଯାହାକି ଦେଖିପାରୁଥିବେ, ଦୁର୍ଘଟଣା ସମୟରେ କିଭଳି ଭାବରେ ଲୋକମାନଙ୍କୁ ବଞ୍ଚାଯିବ, ଦୁର୍ଘଟଣା ସମୟରେ ଲୋକମାନଙ୍କୁ କିଭଳି ଭାବରେ ଘଟଣାସ୍ଥଳରୁ ରେସ୍କ୍ୟୁ କରାଯିବ, ଇଏ ଗୋଟେ ଚିତ୍ର ମାଧ୍ୟମରେ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଥିବେ। କୋଭଳି ଭାବରେ ଗାଡ଼ିଟିଏ ଯଦି ଦୁର୍ଘଟଣା ହୁଏ, ରାସ୍ତାରେ ଯଦି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଏ, ସେଥିରୁ ଲୋକମାନଙ୍କୁ କିଭଳି ଭାବେ ବଞ୍ଚାଯିବ, ସେଥିରୁ ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ଏ ଚିତ୍ର ଯାହାକି ଆପଣମାନେ ଦେଖାଯାଏ। ଖାଲି ଅଗ୍ନିଶମ ବିଭାଗ କଥା କହିଲେ ଆମମାନଙ୍କ ମୁଣ୍ଡରେ ଗୋଟେ ଜିନିଷ ଥାଏ ନା, ଯେଉଁଠି ନିଆଁ ଲାଗିଥାଏ ସେଠି ନିଆଁ ଲିଭାଇବା ପାଇଁ ଏମାନେ ଯାଇଥାନ୍ତି। କିନ୍ତୁ ନା, ଜୀବନ ବଞ୍ଚେଇବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏମାନଙ୍କର ମଧ୍ୟ ଅତିବାହିତ କରିଥାନ୍ତି। କାରଣ ଯଦି କହିବା ଏ ସମୟର କଥା ଯଦି କହିବା, ଜୀବନ ବଞ୍ଚେଇବା ପାଇଁ, ଅତି ମୂଲ୍ୟବାନ ଜୀବନକୁ ବଞ୍ଚେଇବା ପାଇଁ ଅଗ୍ନିଶମ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।